ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ଆମେ ଆଳୁ ବେସନ ତରକାରୀ ତିଆରି କରିବା।
ତ ପ୍ରଥମେ ଆମେ ବେସନର ପିଠା ତିଆରି କରିନେବା।
ବେସନର ପିଠା ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ସେଥିପାଇଁ ମୁଁ ଏଠି 1 କପ୍ ବେସନ ନେଇଛି, ଲୁଣ, ହାଫ୍ ଚାମଚରୁ ଟିକେ କମ୍ ଅଦା ଛେଚା, 1/3 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଯେହେତୁ ଏଇଠି ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁଛି, ତେଣୁକରି ଆଉ କଞ୍ଚା ଲଙ୍କାକୁ ୟୁଜ୍ କରୁନି। ଆପଣ ଚାହିଁଲେ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ୟୁଜ୍ କରିପାରିବେ। ଆଉ ତା ସହିତ ନେଇଛି କିଛି ପାଣି। ତରକାରୀ ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ସେଥିପାଇଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଚାଞ୍ଚିକି ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଏମିତି ପୁରା ବଡ଼ ବଡ଼ ପିସ୍ରେ କାଟିକି ରଖିଛି। ଆପଣ କଞ୍ଚା ଆଳୁ ବଦଳରେ ସିଝା ଆଳୁକୁ ବି ୟୁଜ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ ଆକାରରେ କାଟିକି ରଖିଛି। ତା ସହିତ କିଛି ଭୃସଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ ଟିକେ କମ୍ ଜିରା, ତା ସହିତ 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ, କିଛି କଟା ଧନିଆ ପତ୍ର। ମସଲା ତିଆରି କରିବା ପାଇଁ 1 ଇଞ୍ଚ ଅଦା, 6ରୁ 7ଟି ରସୁଣର କୋଲା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2ଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବଦଳରେ ଆପଣ କଞ୍ଚା ଲଙ୍କାକୁ ବି ୟୁଜ୍ କରିପାରିବେ। ହାଫ୍ ଇଞ୍ଚ ଡାଲଚିନି, 2ଟି ଲବଙ୍ଗ, 2ଟି ଗୁଜୁରାତି, 6ରୁ 7ଟି ଗୋଲମରିଚ। ପ୍ରଥମେ ବେସନର ପିଠା ତିଆରି କରିନେବା। ସେଥିପାଇଁ ଏଇଠି ଗୋଟେ ବଡ଼ ଜାଗା ନେଇଯିବା। ସେଥିରେ ବେସନକୁ ଦେଇଦେବା, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ଛେଚାକୁ ମଧ୍ୟ ଦେଇଦେବା। ପ୍ରଥମେ ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ସେମି ଥିକ୍ ବ୍ୟାଟର ତିଆରି କରିନେବା। ମିକ୍ସ କରିନେବା। ବ୍ୟାଟର ବେଶୀ ପତଳା କି ବେଶୀ ମୋଟା କରିବେନି ଆଉ ଏଥିରେ ଏମିତି ଅଳ୍ପ ଅଳ୍ପ ପାଣି ଦେବେ, ଏକାଥରେ ବେଶୀ ପାଣି ଦେଇଦେବେନି। ଏକାବେଳେ ପାଣି ଦେଇଦେବା ଦ୍ୱାରା ଏଥିରେ ବିଣ୍ଡା ବା ଲମ୍ସ ପଡ଼ିଯିବ। ଆପଣ ଚାହିଁଲେ ସ୍ପୁନ୍ ନହେଲେ ହୁଇସ୍କର ସାହାଯ୍ୟରେ ମଧ୍ୟ ମିକ୍ସ କରିପାରିବେ। ଯେହେତୁ ଏଇଠି ମୁଁ ଖାଇବା ସୋଡ଼ାକୁ ୟୁଜ୍ କରୁନି, ତ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ପୁରା ଭଲ ଭାବରେ ଫେଣ୍ଟି ନେବା। ତ ବ୍ୟାଟର ଏଇଠି ମୋତେ ଟିକେ ମୋଟା ଲାଗୁଛି, ତ ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରୁଛି। ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟର ଏମିତି ହେବା ଦରକାର। ବାସ୍, ୟାକୁ କଭର କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବା। ଯଦି ଆପଣ ଖାଇବା ସୋଡ଼ା ୟୁଜ୍ କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ପିଠା ତିଆରି କରିପାରିବେ। କଭର କରିକି ସାଇଡ଼୍ କରି ରଖିଦେବା ଆଉ ସେଇ ଭିତରେ ମସଲାକୁ ତିଆରି କରିନେବା।
ମସଲା ତିଆରି କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଅଦା, ରସୁଣ, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଶୁଖିଲା ଲଙ୍କା ଆଉ ପିଆଜକୁ ଦେଇଦେବା। 5ରୁ 6 ଚାମଚ ପାଣି ଦେଇକି ୟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ମସଲାକୁ ଏଇଠି ମୁଁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେଲି। ଏବେ ୟାକୁ ସାଇଡ଼୍ କରି ରଖିଦେବା।
ଟୋଟାଲ ଏଇଠି 10 ମିନିଟ୍ ହେଇଗଲାଣି। ପିଠା ତିଆରି କରିବା ପୂର୍ବରୁ ବ୍ୟାଟରକୁ ପୁରା ଭଲ ଭାବରେ ଫେଣ୍ଟି ନେବା। ତ ୟାକୁ ଏଇଠି ମୁଁ ପୁରା ଭଲ ଭାବରେ ଫେଣ୍ଟି ନେଲି। ପିଠା ତିଆରି କରିବା ପାଇଁ ବ୍ୟାଟର ଏଇଠି ରେଡ଼ି ହେଇଗଲା।
ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଗରମ ହେଇଗଲା ପରେ ଏଥିରେ 1ରୁ 1.5 ଚାମଚ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇଣ୍ଡ ତେଲକୁ ବି ୟୁଜ୍ କରିପାରିବେ। ସ୍ପ୍ରେଡ୍ କରିନେବା ଆଉ ସୋରିଷ ତେଲକୁ ଧୂଆଁ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଗରମ କରିନେବା। ଫ୍ଲେମ୍ ଏଠି ହାଇରେ ଅଛି। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ତିଆରି କରିକି ରଖିଥିବା ବେସନର ବ୍ୟାଟରକୁ ଦେଇଦେବା। ସ୍ପ୍ରେଡ୍ କରିନେବା, ଏମିତି କଭର କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ କଭର କାଢ଼ିବା। ପିଠାକୁ ଆରପଟ ସାଇଡ଼କୁ ଓଲଟେଇ ନେବା ଆଉ ଏଇପଟ ସାଇଡ଼କୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ପିଠା ସିଝିଲାଣି କି ନାହିଁ ଚେକ୍ କରିନେବା। ତ ଗୋଟେ ଛୁରୀ ନେଇକି ପିଠାକୁ ଏମିତି ପ୍ରେସ୍ କରିନେବା। ଦେଖିବେ, ଯଦି ଛୁରୀ କ୍ଲିନ୍ ବାହାରୁଛି, ଏଥିରେ କିଛି ବ୍ୟାଟର ଲାଗିନି, ଜାଣିବେ ପିଠା ପୁରା ଭଲ ଭାବରେ ସିଝି ଯାଇଛି।
ଆଉ ଯଦି ପିଠା ସିଝି ନଥିବ, ତାହେଲେ ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଠାର କଞ୍ଚା ଟେଷ୍ଟ ଯିବା ପର୍ଯ୍ୟନ୍ତ ସିଝେଇ ନେବେ।
ତ ଏଇଠି ବେସନର ପିଠା ତିଆରି ହେଇକି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଜଷ୍ଟ 1ରୁ 2 ମିନିଟ୍ ପରେ ଦେଖିବେ, ପିଠା ଏଇଠି ହାତରେ ଧରି ହେଉଥିଲା ପରିକା ଟିକେ ଥଣ୍ଡା ହେଇଯାଇଛି। ଆପଣ ଚାହିଁଲେ ୟାକୁ ପୁରା ଗରମ ଥିଲାବେଳେ ବି ମଧ୍ୟ କାଟିପାରିବେ। ତ ଏହାକୁ କାଟି ନେବା। ମୁଁ ଏଠି ଡାଇମଣ୍ଡ ସେପ୍ରେ କାଟୁଛି, ଆପଣ ଚାହିଁଲେ ସ୍କୋୟାର ସେପ୍ ନହେଲେ ତ ନିଜ ମନପସନ୍ଦ ଯେକୌଣସି ସେପ୍ରେ କାଟିପାରିବେ। ଦେଖନ୍ତୁ, ୟାକୁ ମୁଁ ଏଠି ଡାଇମଣ୍ଡ ସେପ୍ରେ କାଟି ନେଲି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଦେଇଦେବା।
ତ ଏଠି ମୁଁ ଗୋଟେ ପ୍ଲେଟ୍କୁ ଦେଇଦେଲି। ଏବେ ଏହାକୁ ସାଇଡ଼୍ କରି ରଖିଦେବା ଆଉ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ମୁଁ ସେଇ ସେମ୍ କଡ଼େଇକୁ ଏଠି ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଗରମ ହେଇଗଲା ପରେ ଏଥିରେ 1ରୁ 1.5 ଚାମଚ ତେଲ ଦେଇଦେବା। ଫ୍ଲେମ୍କୁ ହାଇରେ ରଖିକି ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଏଥିରେ ଜିରା ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଶୁଖିଲା ଲଙ୍କା ଆଉ ଜିରାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଫ୍ଲେମ୍ ଏଠି ହାଇରେ ହିଁ ଅଛି। ତ ଟିକେ ଭାଜି ହେଇଗଲା ପରେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ, ତା ସହିତ ଭୃସଙ୍ଗା ପତ୍ର। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଯେହେତୁ ଏଠି ମୁଁ କଞ୍ଚା ଆଳୁକୁ ୟୁଜ୍ କରୁଛି, କଞ୍ଚା ଆଳୁକୁ ଦେଲା ପରେ ଆଳୁ ସହିତ ପିଆଜ ମଧ୍ୟ ଫ୍ରାଏ ହେବ, ତେଣୁ ପିଆଜକୁ ଏଠି ମୁଁ ବେଶୀ ଫ୍ରାଏ କରୁନି। ପିଆଜ ଏଇଠି ଭାଜି ହେଇକି ଟିକେ ନରମ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା, ଚଲେଇ ନେବା। ଆଳୁ ସିଝିବା ପାଇଁ ଏଥିରେ ଅଳ୍ପ ଜଷ୍ଟ ଟିକେ ଲୁଣ ଦେଇଦେବା। ଚଲେଇକି ଭଲ ଭାବରେ ମିକ୍ସ କରିନେବା ଆଉ କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ କଭର କାଢ଼ିକି ଚଲେଇ ନେବା। ଆଳୁ ଏଇଠି ଅଧା ଅଧି ସିଝି ଆସିଲାଣି। ଫ୍ଲେମ୍କୁ ଏଠି ଲୋ କରିନେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ଗୁଣ୍ଡ ମସଲାକୁ ଆଳୁ ସହିତ ମିକ୍ସ କରିନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଫ୍ଲେମ୍କୁ ଲୋରେ ହିଁ ରଖିବେ। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା, ମିକ୍ସ କରିନେବା ଆଉ ବିନା କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ଏଥିରେ ହାଫ୍ କପ୍ ପାଣି ଦେଇକି ମିକ୍ସ କରିନେବା ଆଉ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର କାଢ଼ିବା। ଦେଖିବେ, ତେଲ ଯଦି ମସଲାର ଉପରେ ଏମିତି ଭାସୁଛି, ତାହେଲେ ଜାଣିବେ ମସଲା ପୁରା ଭଲ ଭାବରେ ଭାଜି ହେଇଯାଇଛି, ମସଲାର କଞ୍ଚା ବାସ୍ନା ମଧ୍ୟ ପଳେଇ ଯାଇଛି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ଏଥିରେ ଲୁଣ ଦେଇଦେବା। ତ ଏଇଠି ଏକାଥରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି କଭର କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ କଭର କାଢ଼ିକି ଟମାଟୋକୁ ଏମିତି ମାସ୍ କରି କରି ଚଲେଇ ନେବା। ପୁଣି ଥରେ କଭର କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଟୋଟାଲ୍ ଏଇଠି 5 ମିନିଟ୍ ହେଇଗଲାଣି। କଭର କାଢ଼ିକି ଚଲେଇ ନେବା। ଆଳୁ ବି ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣଙ୍କୁ ଯେତିକିରେ ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି 2 କପ୍ ପାଣି ଦେଉଛି ଆଉ ପାଣିକୁ ହାଲକା ଗରମ କରି ନେଇଛି। ମିକ୍ସ କରିନେବା ଆଉ କଭର କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ପାଣିକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଇଠି ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ କାଟିକି ରଖିଥିବା ବେସନର ପିଠାକୁ ଦେଇଦେବା। ହାଲକା ହାତରେ ଜଷ୍ଟ ଗୋଳେଇ ନେବା। ଗରମ ମସଲା ଗୁଣ୍ଡ, ତା ସହିତ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ମିକ୍ସ କରିକି କଭର କରିନେବା ଆଉ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତାଦ୍ୱାରା ଗ୍ରେଭି ବେସନର ପିଠା ଭିତରେ ଭଲ ଭାବରେ ଭେଦି ପାରିବ, ମାନେ ସୋକ୍ ହେଇପାରିବ। 2 ମିନିଟ୍ ପରେ କଭର କାଢ଼ିକି ଚଲେଇ ନେବା। ଆପଣ ଏଠି ଦେଖିପାରୁଥିବେ, ବେସନର ପିଠା ଆଗ ଅପେକ୍ଷା ଫୁଲି ଯାଇଛି। ତାହେଲେ ଜାଣିବେ ଗ୍ରେଭି ପୁରା ଭଲ ଭାବରେ ଭିତରକୁ ଭେଦିଛି। ତ ଏଇଟା ଏଇଠି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଗୋଟେ ଜାଗାକୁ ସର୍ଭ କରିନେବା। ଗରମା ଗରମ ଆଳୁ ବେସନ ତରକାରୀ ଏଠି ତିଆରି ହେଇକି ରେଡ଼ି ହେଇଗଲା। ମୁଁ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇକି ଗାର୍ନିସ୍ କରି ନେଇଛି। ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।